ଘୋଟୁଛି କିନ୍ତୁ ବର୍ଷୁନି। ରାଜ୍ୟରେ କମିଛି ବର୍ଷାର ପରିମାଣ। 2ରୁ 3 ଦିନ ବର୍ଷିବା ପରେ ଅଟକି ଯାଇଛି ମୌସୁମୀ, ଆଉ ଦିନରେ ବଢ଼ିଛି ତାପମାତ୍ରା। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କୋହଲା ପାଗ। ଆଉ ବିଶେଷଜ୍ଞଙ୍କ କହିବା କଥା, ଜୁଲାଇ 3 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟକୁ ପୁଣି ଭଲ ବର୍ଷା ଦେବ।
ଘୋଟି ଆସୁଛି ହେଲେ ବର୍ଷୁନି। ରାଜ୍ୟରେ କମିଲା ମୌସୁମୀ ବର୍ଷା। 2ରୁ 3 ଦିନ ପରେ ପୁଣି ଫେରିଲା ତାତି। ଆସନ୍ତା 5 ଦିନ ଯାଏଁ ରାଜ୍ୟର ପାଗ ମେଘୁଆ ରହିବ, କିନ୍ତୁ କମ୍ ରହିବ ବର୍ଷାର ପରିମାଣ। ଚଳିତ ବର୍ଷ ବିଳମ୍ବରେ ଆସିଲା ମୌସୁମୀ। 2ରୁ 3 ଦିନ ଭଲ ବର୍ଷା ହୋଇଥିଲା। ଖୁବ୍ କମ୍ ଦିନରେ ସାରା ରାଜ୍ୟକୁ ଛୁଇଁଥିଲା। ରାଜ୍ୟବାସୀଙ୍କୁ ପ୍ରବଳ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିଲା। ହେଲେ 2ରୁ 3 ଦିନ ଭଲ ବର୍ଷା ହେବା ପରେ ଏବେ ବର୍ଷା ଗାଏବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ଓଡ଼ିଶାରେ ହାରାହାରି 10.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯେତେବେଳେ କି ସ୍ୱାଭାବିକ 10.7 ମିଲିମିଟର ବର୍ଷା ହେବା କଥା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ସ୍ଥାନଗୁଡ଼ିକରେ ମେଘୁଆ ପାଗ ରହିବ। 3 ଦିନ ଯାଏଁ କମ୍ ରହିବ ବର୍ଷା।
ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଯେ ଦେଖିବା, ଆମର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 161.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 20% କମ୍ ରହିଛି। ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହି ପ୍ରକାର ପାଣିପାଗ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଡେ 4 ଏବଂ ଡେ 5 ଆମର ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଡେ 5 ଅର୍ଥାତ୍ 3 ତାରିଖ ବେଳକୁ ଆମର ପୁରା ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମେ ଚେତାବନୀ ଜାରି କରାଯାଇଛି।
ଜୁଲାଇ 3 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରିବ। ଫଳରେ ରାଜ୍ୟରେ ପୁଣି ବର୍ଷା ବୃଦ୍ଧି ପାଇବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଜୁଲାଇ 3ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମୌସୁମୀ ଦୁର୍ବଳ ଅଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବେଶୀ ବର୍ଷା ନାହିଁ। କାଁ ଭାଁ ବିକ୍ଷିପ୍ତ ବର୍ଷା ହୋଇପାରେ। ଆସନ୍ତା 3 ତାରିଖରେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା କ୍ରମଶଃ ଉତ୍ତର ଗତି ଆସିବ, ଓଡ଼ିଶା, ପଶ୍ଚିମବଙ୍ଗ ଆସିବ, କିନ୍ତୁ ତାହା ବିଶେଷ ଘନୀଭୂତ ହେବ ନାହିଁ। ଫଳରେ 5ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ କିଛି କିଛି ବର୍ଷା ହେବ।
ବର୍ଷା କମିବା ପରେ ଦିନର ତାପମାତ୍ରାରେ ବୃଦ୍ଧି ହୋଇଛି। ତେବେ 3 ଦିନ ପରେ ପୁଣି ରାଜ୍ୟବାସୀ ଭଲ ବର୍ଷା ପାଇବେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।